ମାତ୍ର 7 ମିନିଟ୍ରେ ବଡ଼ ସନ୍ଦେଶ। କରୋନା ମହାମାରୀକୁ ବାଦ ଦେବା ପାଇଁ ମାତ୍ର 7 ମିନିଟ୍ରେ ଅତି ମହତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଶ୍ବେତ କୂମାର ଦାସ। 7 ମିନିଟ୍ 18 ସେକେଣ୍ଡର ଅବଧିରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ମାସ୍କ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମର ଏସ୍ଡିଏମ୍ ଶ୍ବେତ କୁମାର। ଯେଉଁ ପ୍ରାମାଣିକ ଚଳଚ୍ଚିତ୍ର ଆର୍ଜେଣ୍ଟିନା ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହୋଇଛି। 3000 ଚଳଚ୍ଚିତ୍ର ଭିତରେ ଏହି ମାସ୍କ ଡକ୍ୟୁମେଣ୍ଟାରୀ ବାଜି ମାରି ନେଇଛି। ଡକ୍ୟୁମେଣ୍ଟାରୀର କାହାଣୀ କିଛି ଏମିତି। ଜଣେ ଗରିବ ଘରର ପିଲା ନିଜ ମା ତିଆରି କରିଥିବା ମାସ୍କକୁ ସାଇକେଲରେ ବୁଲି ବୁଲି ବିକ୍ରି କରୁଛି, କିନ୍ତୁ ଲୋକେ ମାତ୍ର 20 ଟଙ୍କା ଦେଇ ମାସ୍କ କିଣିବାକୁ ନାପସନ୍ଦ କରୁଛନ୍ତି। ଗରିବ ପିଲାଟି ମାଗଣାରେ ଲୋକଙ୍କୁ ମାସ୍କ ଦେଇ ସେମାନଙ୍କର ଜୀବନ ସୁରକ୍ଷିତ ରଖିବାକୁ ସନ୍ଦେଶ ଦେଉଛି। ଏହି ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ଶ୍ବେତ କୁମାରଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଅଭିନନ୍ଦନ।
ତମ ଘର କେମିତି?
କରୋନା ଭାଇରସ ଭଳି ମହାମାରୀର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଟୀକା ବାହାରି ନଥିବା ବେଳେ ସମସ୍ତେ ସଚେତନ ହେବା ତାହା ହିଁ ସବୁଠୁ ବଡ଼ ପଦକ୍ଷେପ। ତେବେ ଏହି ସଚେତନ ବାର୍ତ୍ତା କଥା କହିବା, ସମସ୍ତେ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ସାମାଜିକ ଦୂରତା, ଏହାକୁ ମୁଖ୍ୟ ଲକ୍ଷ୍ୟ ରଖାଯାଇଥିବା ବେଳେ ମାସ୍କ ପିନ୍ଧିବାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ମାସ୍କକୁ ନେଇ ଜଣେ କିଭଳି ରୂପେ ସଚେତନ ହୋଇପାରିବ, କିଭଳି ରୂପେ କରୋନାରୁ ଜିତିପାରିବ, ସେ ନେଇ ମଧ୍ୟ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛନ୍ତି SDM ଶ୍ବେତ କୂମାର ଦାସ। ସେ ନିଜ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଆଜି ସାରା ବିଶ୍ୱରେ ପରିଚିତ ଲାଭ କରିଛନ୍ତି। ସେଇ କ୍ଷୁଦ୍ର ଚଳଚ୍ଚିତ୍ର ପରିଚିତ ଲାଭ କରିଛନ୍ତି ଏବଂ ଯେ ନିର୍ମାତା ରହିଛନ୍ତି SDM ଶ୍ବେତ କୂମାର ଦାସ, ସେ ମଧ୍ୟ କିଛି ଯେଉଁ ରହିଛି ସମାଜକୁ ବାର୍ତ୍ତା ଦେବା ନିମନ୍ତେ ତାଙ୍କର ଯେଉଁ ଲକ୍ଷ୍ୟ ରହିଥିଲା, ସେହି ଲକ୍ଷ୍ୟ ମଧ୍ୟ ସଫଳ ହୋଇଛନ୍ତି। ଶ୍ବେତ କୂମାର ଦାସ ଯିଏ SDM ଅଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ଭାବେ ଏ ଯେଉଁ ନିର୍ମାଣ କରିଛନ୍ତି ମାସ୍କ ଚଳଚ୍ଚିତ୍ର, ଆର କ'ଣ ଲକ୍ଷ୍ୟ ରହିଛି। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣ କରୋନା ଭାଇରସ ଭଳି ଗୋଟେ ମହାମାରୀରେ ଆର ଯଦି ଲକ୍ଷ୍ୟ ରହିଛନ୍ତି, ଆପଣ ଗୋଟେ ମାସ୍କ ଭଳି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର କରିଛନ୍ତି, ଆର କ'ଣ ମୁଖ୍ୟ ଲକ୍ଷ୍ୟ?
ମାସ୍କ ପିନ୍ଧିବାକୁ ହିଁ ପଡ଼ିବ, ଯେହେତୁ ଆମେ ଘରୁ ବାହାରୁଥିଲା ପିନ୍ଧିବାକୁ ପଡ଼ିବ। ସୋ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରିବାକୁ ପଡ଼ୁଛି। ତ ବିଭିନ୍ନ ବିଜ୍ଞାପନ, ବିଭିନ୍ନ ହାଇଫାଇ ପ୍ରୋଫାଇଲ୍ ଲୋକ, ବ୍ୟକ୍ତିତ୍ୱ ମାନେ ନିବେଦନ କରୁଛନ୍ତି। ତ ମୁଁ ଦେଖିଲି ଯେ ଏଠି ମୁଁ ଗୋଟେ ନୂଆ ତରିକାରେ କିଛି ନିବେଦନ କରିବି ଲୋକମାନଙ୍କୁ ଯେ ପିନ୍ଧନ୍ତୁ, ସୋ that କି ଇଟ୍ ୱିଲ୍ ମୋର୍ ମାନେ ଲୋକମାନେ ଗ୍ରହଣ କରିବେ।
ବର୍ତ୍ତମାନ ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ରହିଛି, ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆପଣ ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ରହିଛି, ଆର୍ଜେଣ୍ଟିନାରେ କ'ଣ ସଫଳତା ପାଇଛି କ'ଣ?
ଦେଖନ୍ତୁ, ଯେତେବେଳେ ଆମେ ଏଡ଼ିଟିଂ କରିକି ଫାଇନାଲ୍ କଲୁ, ତାପରେ ଆମେ ସେଟାକୁ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପକାଇଥିଲୁ। ପ୍ରଥମ ଥର ଆମେ ପାଇନଉଡ୍ ଫିଲ୍ମ ଫେଷ୍ଟିଭାଲରେ ଫାଇନାଲିଷ୍ଟ ହେବାକୁ ଯାଇଥିଲା, ଯେଉଁଠି ହଜାର ହଜାର ସଂଖ୍ୟକ ଚଳଚ୍ଚିତ୍ର ଆସୁଛି ପୃଥିବୀରୁ ଚାରିଆଡ଼ୁ। ତ ସେଠୁ ସେ ଫାଇନାଲିଷ୍ଟ ହେଇପାରିବାର ସୁଯୋଗ ମିଳିଥିଲା ଏବଂ ଆର୍ଜେଣ୍ଟିନାର Quarantine Image Film International Film Festival, ସେଥିରେ ମଧ୍ୟ ଆମେ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଆମକୁ ମିଳିଥିଲା, ଇଣ୍ଟରନ୍ୟାସନାଲ୍ ପିପୁଲ୍ସ ଚଏସ୍, ଯେଟା ହାଇଏଷ୍ଟ ତାଙ୍କର। ତ ସେଇଟା ପାଇବାର ଆମେ ସୌଭାଗ୍ୟ ଅର୍ଜନ କରିଥିଲୁ। ସେ ସୌଭାଗ୍ୟ ଅର୍ଜନ ଏଥିପାଇଁ କରିଥିଲୁ, ସେ ପିଲାର ନିଖୁଣ ଅଭିନୟ ପାଇଁ ବୋଲି।
ବର୍ତ୍ତମାନ ପ୍ରଶଂସା ପାଉଛନ୍ତି କ'ଣ?
ସେଥିପାଇଁ ତ ଆମେ ବହୁତ ମାନେ ଅତ୍ୟନ୍ତ ଗର୍ବ, ମାନେ ଆନନ୍ଦିତ ଯେ ଆମ ଦେଶର ମୁଖ୍ୟମନ୍ତ୍ରୀ ଆମକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। ତ ସେ ଧନ୍ୟବାଦ ସେଇ ପିଲାକୁ, ଯେଉଁ ପିଲା ଯେ ସ୍ଲମ୍ରୁ ଉଠିକିରି ପାଠ ପଢ଼ିବା ସହିତ ଜୀବନକୁ ସଂଘର୍ଷ କରିକି ଚଲେଇଛି। ତ ସେ ବାର୍ତ୍ତାକୁ, ତାର ଅଭିନୟକୁ, ସେ ଅଭିନନ୍ଦନ ତା ପାଇଁ ଏବଂ ଏଣ୍ଟାୟାର ଟିମ୍ ଯେଉଁମାନେ କି ସାହାଯ୍ୟ କରିଛନ୍ତି, ଏଡ଼ିଟରଠୁ ଆରମ୍ଭ କରିକିରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କମ୍ପୋଜରଠୁ ଆରମ୍ଭ କରିକିରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏ ଶ୍ରେୟଟା ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଧନ୍ୟବାଦଟା ଦେଇଛନ୍ତି ସମସ୍ତଙ୍କ ପାଖକୁ ଯିବ ଆଉ ସର୍ବୋପରି ସେଇ ପିଲା ପାଖକୁ ଯିଏକି ପରଫେକ୍ଟ ଗୋଟେ ସୁନ୍ଦର ବାର୍ତ୍ତା ସମାଜକୁ ଦେଇଛି ଯେ use mask and say no to corona.
Mask ଛଡ଼ା, ମାସ୍କ ତ ରହିଲା ସଚେତନତା ବାର୍ତ୍ତା ଏବଂ କରୋନା ରିଲେଟେଡ୍, ଯାହାକି ବର୍ତ୍ତମାନ ଆପଣ ସିଚୁଏସନ୍ ଦେଖିକି କଲେ। ଆଉ ପୂର୍ବରୁ ଆଉ କ'ଣ କ'ଣ ଚଳଚ୍ଚିତ୍ର କରିଛନ୍ତି, ଯାହାକି ସମାଜ ପାଇଁ ମଙ୍ଗଳ ପାଇଁ ହେଉ ଅଥବା ଆଉ କେଉଁ ଉଦ୍ଦେଶ୍ୟ ଲେଖି?
ଆଜ୍ଞା, ମୁଁ ଆଉ ଗୋଟେ କରିଥିଲି Sunny the son of river Mahanadi. ଓଡ଼ିଶାର ଉପର ମୁଣ୍ଡରେ ଛତିଶଗଡ଼ ଡ୍ୟାମ୍ ବନ୍ଦ କରି ଓଡ଼ିଶାରକୁ ଆଉ ମହାନଦୀକୁ ପାଣି ନ ଦେଲା ନାହିଁ, ଯାହାଫଳରେ ଓଡ଼ିଶାର ସ୍ୱାର୍ଥ ହାନି ହେଇଛି ଆଜ୍ଞା। ତ ତାକୁ ଦେଖିକିରି ମୁଁ ଗୋଟେ କରିଥିଲି ପ୍ରକୃତ ଘଟଣା, ଗୋଟେ ମତ୍ସ୍ୟଜୀବୀ କେମିତି ମରିଯାଇଛି, ତା ଘରକୁ ଯାଇଥିଲି ଏବଂ ତା ଘରୁ ପରମିସନ୍ ଆଣିକିରି ସୁଟିଂଟା କରିଥିଲି, ଚୌଧୁରୀ ବିକାଶ ଦାସଙ୍କୁ ନେଇ କରିଥିଲି। ତ ଅଲ୍ଟିମେଟଲି ସେଇଟା ରାଜ୍ୟ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ମୋତେ ପୁରସ୍କାର ମିଳିଛି ଏବଂ ଅନ୍ୟାନ୍ୟ ନ୍ୟାସନାଲ୍ ମାନେ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଆୱାର୍ଡ଼ ମିଳିଛି। ସେଇଟା ମୋତେ ଗୋଟେ ଉଚ୍ଚ କୋଟିର ସିନେମା ଯେ ନଦୀ ହେଉଛି ଗୋଟେ ନ୍ୟାଚୁରାଲ୍ ଷ୍ଟ୍ରିମ୍, ତାର ଜନ୍ମ ହେଉଛି ସେଇ ପାହାଡ଼ର କେଉଁ ଗନ୍ତି ଭିତରେ, ଶେଷ ହେବ ସେଇ ସମୁଦ୍ର ପାଖରେ। ତ ତାକୁ ଆମେ ରଖିଦେଉଛେ, ମଝିରେ ଅଟକେଇ ଦେଉଛେ।
ତ ଅଟକେଇ ଦେଲେ କ'ଣ ପରିଣତି ହେଉଛି ତା ଉପରେ ଆମେ କରିଥିଲୁ।
ସରକାରୀ କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, ସରକାରୀ କାର୍ଯ୍ୟକୁ କେତେବେଳେ ଯାଉଛନ୍ତି, ଏତେ ଏହା ବ୍ୟତୀତ କେତେବେଳେ ଟାଇମ୍ କାଢ଼ି ଚଳଚ୍ଚିତ୍ର ଦେବା, ଏଇଟା କେତେ ମୁସ୍କିଲ ହେଉଛି ଆପଣଙ୍କ ପାଇଁ କ'ଣ?
ଦେଖନ୍ତୁ, ଏଇଟା ତ ଗୋଟେ କଷ୍ଟକର ବ୍ୟାପାର, ସତ କଥା। ତ ଛୁଟି ଦିନ ଦେଖିକିରି ସରକାରୀ କାର୍ଯ୍ୟରେ ଯେମିତି ବାଧା ନ ହେବ ତାକୁ ଆଖିରେ ଆଗରେ ରଖିକିରି, ତ ପ୍ରଥମେ ହେଉଛି ସରକାରୀ କର୍ତ୍ତବ୍ୟ, ତାପରେ ଚଳଚ୍ଚିତ୍ର ପ୍ରତି ମୁଁ ଦେଖୁଛି। ଛୁଟି ବେସିକାଲି ନାଇଟ୍ ସିନ୍ ଗୁଡ଼ା ଥାଉଛି ଆମର ମ୍ୟାକ୍ସିମମ୍, ତ ସେଗୁଡ଼ା ରାତିରେ ମଧ୍ୟ ଟିକେ ଯାଇକିରି ତ 2 ଘଣ୍ଟା ଘଣ୍ଟା ଏମିତି କରି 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 ଗୋଟେ, ତେଣୁକରି ଲମ୍ବା ସମୟ ଲାଗୁଛି ଗୋଟେ ସେମାନେ। ଯଦିଓ 15 ମିନିଟ୍ 20 ମିନିଟ୍ର ସିନେମା, କିନ୍ତୁ 3 ମାସ 4 ମାସ ଲାଗୁଛି ଏଥିପାଇଁ ଯେ ପ୍ରଶାସନିକ କାର୍ଯ୍ୟରେ ଯେମିତି ବାଧା ନ ହେଉ।
ଆମେ ଆଲୋଚନା କରିଥିଲେ, ଆମ ସହିତ ଥିଲେ SDM ଥିଲେ ଶ୍ବେତ କୁମାର ଦାସ ଥିଲେ। ସେ ନିଜର ଅନୁଭୂତି ବଖାଣୁଥିଲେ ଯେଭଳି ଭାବେ ମାସ୍କ ଚଳଚ୍ଚିତ୍ର କରିଥିଲେ ଏବଂ ଯେଉଁ ଛୋଟ ପିଲାର ଯେଉଁ ବାର୍ତ୍ତା ରହିଛି ସମାଜକୁ, କିଭଳି ଭାବେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ସୁରକ୍ଷିତ ରହିବେ, 20 ଟଙ୍କାର ମାସ୍କ ସିନା ସିଏ ଆମର ଯେଉଁ ଜୀବନକୁ ବଞ୍ଚାଇ ପାରିବ। ଏହି ଯେଉଁ ସନ୍ଦେଶ ନେଇ ଯେଉଁ ମାସ୍କ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ଯେଉଁ ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବେ ଆମେ ଆଶା ରଖିବା ଏଇ ଯେଉଁ ସଚେତନତା ବାର୍ତ୍ତା ଦେଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର କରିଛି ଏହା ସମସ୍ତଙ୍କ ନିମନ୍ତେ ଉପଯୋଗ ହେବ ଏବଂ ସମସ୍ତେ ଏ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରକୁ ଦେଖିବା ପରେ କିଛି ମାତ୍ର ଶିଖିପାରିବେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତୁ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଏହି ଫିଲ୍ମ ମାସ୍କ ଉପରେ ନଜର ପକାଇବା।
I went to a vegetarian restaurant. It was lunch time. That some of the chairs and tables had been.
ସାହେବ, ତମ ଘରେ କେତେ ଜଣ ଅଛନ୍ତି?
କାଇଁ, 3 ଜଣ।
1, 2, 3। ସାହେବ, ଏ ତିନିଟା ମାସ୍କ ନିଅନ୍ତୁ, ବ୍ୟବହାର କରିବ।
ଆରେ, ତୁ ମାସ୍କ ଗୁଡ଼ାକ ତ ଫ୍ରିରେ ଦେଇଦେଲୁ, ତମ ଘର କେମିତି ଚଳିବ?
ସାହେବ, ଉପବାସ ରହିବା ଆମର ଅଭ୍ୟାସ ଅଛି। ଗୋଟେ ଦିନ ଉପବାସ ରହିଲେ କିଛି ଫରକ ପଡ଼ିବନି ସାହେବ। ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ ବାବୁ, ସେଥିପାଇଁ ଦେଲି।
ଆରେ ଛୋଟୁ, ତୋର ପଇସା ନେଇଯା।
ସାହେବ, ମୁଁ ମାସ୍କ ଫ୍ରିରେ ଦେଇଛି, ତାକୁ ବ୍ୟବହାର କରିବେ ସାହେବ। ମୋ ମା ହାତ ସିଲେଇ କଟନ ମାସ୍କ ବହୁତ ଭଲ ବାବୁ। ଆପଣଙ୍କ ପରିବାର ସୁସ୍ଥ ରହିଲେ ଦେଶ ପରା ସୁରକ୍ଷିତ ରହିବ। ଆପଣଙ୍କ ପରିବାର ସୁସ୍ଥ ରହିଲେ ଦେଶ ପରା ସୁରକ୍ଷିତ ରହିବ।